ଗଣେଶାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନିଗମ କଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାତ୍ ଅମୃତଦ୍ରବସଂଯୁତಂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଯେଉଁ ଭାରତ ବେଦ ସାର କଲି ସ୍ତ୍ରୀ ଶୂଦ୍ର ତାରିବାରେ, ତେବେ ନିର୍ମଳ ନୋହେ ମନ, ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ସେ ତ ମାୟା ଭ୍ରମ। ଏ ମାୟା ତୁଟ ଯେମନ୍ତେ, ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିବି ଭାଗବତ ଧର୍ମ, ଯେଣି ନ ଲାଗେ ଭବ ଭ୍ରମ।
ସ୍ତ୍ରୀ ଶୂଦ୍ର ପ୍ରଭୃତି ମଧ୍ୟ ନିଜ ନିଜର କର୍ମ ଜ୍ଞାନ ଲାଭ କରିବା ପାଇଁ। ତା ଛଡ଼ା ମୁଁ ବ୍ରହ୍ମତେଜ ମଧ୍ୟ ସମ୍ପନ୍ନ, ତଥାପି ବଡ଼ ଦୁଃଖର ବିଷୟ ଯେ ହୃଦୟରେ ମୁଁ ଅପୂର୍ଣ୍ଣ କାମ ହୋଇ ରହିଲି। କିପରି ବୋଧ ହେଉଛି? ସମ୍ଭବତଃ ଏପର୍ଯ୍ୟନ୍ତ ମୁଁ କରିପାରି ନାହିଁ। ଭଗବତ ପ୍ରାପ୍ତି ପାଇଁ କରାଯାଉଥିବା ଧର୍ମ ପ୍ରାୟ ନିରୂପଣ କରିପାରି ନାହିଁ। ଯେଉଁ ଧର୍ମ ଭଗବତ ପ୍ରାପ୍ତି କରାଏ, ତାହାର ହିଁ ପରମହଂସ କାମନ ପ୍ରିୟ ଧର୍ମ ଏବଂ ତାହା ହିଁ ଭଗବାନଙ୍କର ପ୍ରିୟ। ଏଠାକୁ କରିବା ପାଇଁ, ଭଗବତ ପ୍ରାପ୍ତି କରିବା ପାଇଁ କ'ଣ କରିବା ଆବଶ୍ୟକ, ସେ ନିର୍ଦ୍ଦିଷ୍ଟ ସମୟକୁ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏତେ ବେଦକୁ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଶାଖା ପ୍ରଶାଖା ଚେଷ୍ଟା କଲି, ସିଏ ବି ମଧ୍ୟ ତାକୁ ଦେଖିଲେ ଏକ ମାୟା ଭ୍ରମ ବୋଲି ସୃଷ୍ଟି ହେଉଛି। କ'ଣ କରିବା ଦରକାର? ଅହಂ କହಂ ଗମିଷ୍ୟତି, କୁତ୍ର ଗମିଷ୍ୟତି, କହ କହ କିಂ କରିଷ୍ୟତି। କ'ଣ କରିବି, କେଉଁଠାକୁ ଗମନ କରିବି, ଆଉ କ'ଣ କଲେ ମହାପ୍ରଭୁଙ୍କର ସେଇ ଭଗବତ ପ୍ରାପ୍ତି କରିବାର ସହଜ ଉପାୟ ମିଳିବ?
ଏମନ୍ତ ହୃଦୟ ବିଚାରି ଗୋବିନ୍ଦ, ମନକୁ ନ ପାରନ୍ତି ଧରି ଗୋବିନ୍ଦ। ଏମନ୍ତ ସମୟେ ନାରଦ ଗୋବିନ୍ଦ ଆସନ୍ତେ ଶୁଭେ ବୀଣା ନାଦ ଗୋବିନ୍ଦ। ତକ୍ଷଣେ ସରସ୍ୱତୀ ତଟେ ଗୋବିନ୍ଦ ମିଳିଲେ ବ୍ୟାସଙ୍କ ନିକଟେ ଗୋବିନ୍ଦ। ନାରଦ ଆଗମନ ଦେଖି ଗୋବିନ୍ଦ ତକ୍ଷଣେ ଆସନ ଉପେକ୍ଷି ଗୋବିନ୍ଦ। କେତେ ହିଁ ଦୂର ଆଗ ସରି ଗୋବିନ୍ଦ, ନାରଦ କରେ କର ଧରି ଗୋବିନ୍ଦ। ବସାଇ ଉତ୍ତମ ଆସନେ ଗୋବିନ୍ଦ, ପୂଜିଲେ ଅତିଥି ବିଧାନେ ଗୋବିନ୍ଦ। ସେ ବ୍ୟାସ ନାରଦଙ୍କ ପାଦେ ଗୋବିନ୍ଦ ସୁଜନେ ପ୍ରଣମ ଆନନ୍ଦେ ଗୋବିନ୍ଦ। ଯାର ଚିନ୍ତନେ ପାପ ନାଶ ଗୋବିନ୍ଦ, ନମଇ ଜଗନ୍ନାଥ ଦାସ ଗୋବିନ୍ଦ।
ବ୍ୟାସଦେବ ଏଭଳି ଚିନ୍ତା କରିବା ଭିତରେ ନାରଦଙ୍କର ପ୍ରବେଶ ଘଟିଛି। ନାରଦ ଆସିଛନ୍ତି ବୀଣାବାଦ୍ୟ କରି କରି ନାରାୟଣ ନାରାୟଣ ନାମକୁ ଘୋଷି ଘୋଷି। କାହିଁକି ନା ନାରଦ ହେଉଛନ୍ତି କ'ଣ, ଏହି ଜୀବର ସମ୍ପୂର୍ଣ୍ଣ ଭାବରେ ଏଇ ଭଗବତ, ଯାହାକୁ ଭାଗବତ ପ୍ରାପ୍ତି ହୋଇଥାଏ, ତାକୁ ହିଁ ସନ୍ଥ ମିଳିଥାନ୍ତି। ଯେତେବେଳେ ଏତେ ଚିନ୍ତନ କରିଛନ୍ତି, ସେତେବେଳେ ମହାପ୍ରଭୁ ସ୍ୱୟଂ, ଯେ କି ଆତ୍ମା ପରମାତ୍ମା, ସ୍ୱୟଂ ନାରଦକୁ ପଠେଇଛନ୍ତି। କାହିଁକି ନା କୁହାଯାଇଛି ଯେ ଜମ୍ ପ୍ରଜନ୍ତ ମନୁ, ଯାହାକି କୁହାଯାଇଛି ନାରଦ ହେଉଛନ୍ତି କ'ଣ, ଯାହାଙ୍କୁ ଦର୍ଶନ କଲେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭକ୍ତି ଜାଗ୍ରତ ହୋଇଯାଇଥାଏ। ଯାହାଙ୍କର କଥାକୁ ଶ୍ରବଣ କରିବା ମାତ୍ରକେ ଜଣେ ଛୋଟ ଛୁଆ ମଧ୍ୟ ସିଏ କ'ଣ କରେ ନା ଭକ୍ତି କରିବା ପାଇଁ ଆଗ୍ରହ ହୋଇଥାଏ। ସେଇ ହେଉଛନ୍ତି ନାରଦ, ଯାହାଙ୍କର କଥା ଗୋଟିଏ ମନ୍ତ୍ରକୁ ନେଇ ଆଜି ଧ୍ରୁବ କ'ଣ କଲେ, ଧ୍ରୁବ ପଦ ପାଇପାରିଲେ। ସେ ହେଉଛନ୍ତି ସେଇ ନାରଦ। ସେ ନାରଦ ଯେତେବେଳେ ଆସିଛନ୍ତି, ସେତେବେଳେ ସେଇ ବ୍ୟାସଦେବଙ୍କର ସେ ସରସ୍ୱତୀ କୂଳରେ ବଦ୍ରିକା ଆଶ୍ରମରେ ପ୍ରବେଶ କରିଛନ୍ତି। ଏଇଠି ଏକ କଥା ଯେ କି ନାରଦ ହେଉଛନ୍ତି କ'ଣ ନା ସନ୍ନ୍ୟାସୀ, ସେ ବ୍ରହ୍ମଚାରୀ। ଏକ ଗାଡ଼ିରେ ଏକ ଟ୍ରେନ ଯାଉଥାଏ, ଟ୍ରେନରେ ଏକ ସନ୍ନ୍ୟାସୀ କ'ଣ ବସିଛନ୍ତି। ସେ ଡବାଟି ଏସି ଡବା ଥାଏ। ସେଇ ଡବାରେ ସେ ସନ୍ନ୍ୟାସୀ ଜଣେ ବସିଥାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ପଦାର୍ଥମାନ ସବୁ ଅଛି, ତାଙ୍କର ଜିନିଷପତ୍ର ସବୁ ଅଛି। ସେ ବସିଥାନ୍ତି। କିଛି ବାଟ ଗଲା ପରେ ଏକ ଆଉ ଗୋଟେ ଷ୍ଟେସନ ଆସିଲା। ସେଠାରେ ମଧ୍ୟ ଜଣେ ବଣିଜ, ଯେ କି ବେପାରୀ, ସେ ଏକ ଧନୀଶାଳୀର ବ୍ୟକ୍ତି, ସେ ଉଠିଲେ। ଉଠି ସାରିଲା ପରେ ସେଠାରେ ବସିଲେ। ସିଏ ଦେଖୁ ଦେଖୁ ସନ୍ନ୍ୟାସୀକୁ କହିଲେ, ଏ କଳିଯୁଗ ହେଇଗଲା, ସନ୍ନ୍ୟାସୀ ମଧ୍ୟ ଫାର୍ଷ୍ଟ କ୍ଲାସ ଡବାରେ, ଏସି ଡବାରେ, ତାଙ୍କର କିଛି କ'ଣ ଦରକାର? ଆମେ ତ ଗୃହସ୍ଥୀ, ଆମ ପାଇଁ ଆଉ ପୁଣି କ'ଣ ଦେଖିଲେ, କହିଲେ ଏତେ ସାମାନ, ଆମେ ତ ଗୃହସ୍ଥୀ ହେଇକି ଆମର ଯେତିକି ସାମାନ ତାଙ୍କର ବି ସେତିକି ସାମାନ, ଦ୍ରବ୍ୟ ପଦାର୍ଥ ଧରିକି ଆସିଛନ୍ତି। ଏହାର କାରଣ ଆମ ଭିତରେ ଆଉ ସନ୍ନ୍ୟାସୀ ଭିତରେ ତଫାତ ନାହିଁ। ତାଙ୍କର ଯୋଉ ଭାଗବତ ବାଣୀ ସେ ଦବାକୁ ଆରମ୍ଭ କଲେ। ଇଏ କ'ଣ କଲେ, ସନ୍ନ୍ୟାସୀ ଜଣେ କହିଲେ, ହଁ ଆପଣ ଯାହା କହିଲେ ଠିକ କଥା। କହିଲା ସଦାବେଳେ ତ ଆମେ ଠିକ କଥା କହିଥାଉ। ସେଇ ଯୋଉ ଗୃହସ୍ଥୀ ଥିଲେ କହିଲେ ହଉ। କିଛି ସମୟ ଗଲା ପରେ ସେତେବେଳେ ଗୋଟେ ଷ୍ଟେସନ ଆସିଛି, ସେତେବେଳେ ଦୁହେଁ ଦୁହେଁ ଓହ୍ଲେଇଲେ। କହିଲେ ଆସନ୍ତୁ ଚା ପିଇବା। ନା ମୋର ଏତେ ସାମାନ ଅଛି, ଗୃହସ୍ଥୀ କହୁଛନ୍ତି। ସେତେବେଳେ ସନ୍ନ୍ୟାସୀ କହୁଛନ୍ତି ମୋର ବି ବହୁତ ସାମାନ ଅଛି, ଆପଣ ଆସନ୍ତୁ। କହିଲେ ହଉ ଠିକ ଅଛି, ଚାଲନ୍ତୁ ଯିବା। ଗଲେ, କିଛି ସମୟ ବୁଲାବୁଲି କଲେ, ଚା ପିଇଲେ। ସେତେବେଳେ କ'ଣ କଲେ ନା ଷ୍ଟେସନରୁ ଗାଡ଼ି ଛାଡ଼ିବା ପାଇଁ ଉପଲବ୍ଧି ଯେତେବେଳେ ହେଉଛି, ସେତେବେଳେ ଗୃହସ୍ଥୀ ଦୌଡ଼ିବାକୁ ଆରମ୍ଭ କରୁଛନ୍ତି। ସେତେବେଳେ ସନ୍ନ୍ୟାସୀ କହିଲେ ବସ ବସ, ତାକୁ ହାତକୁ ଧରି ପକେଇଲେ, ମାଡ଼ି ବସିଲେ। କହିଲେ ଟ୍ରେନ୍ ଆଜ୍ଞା ଛାଡ଼ି ପଡ଼ୁଛି। କହିଲେ ସେତେବେଳେ ସନ୍ନ୍ୟାସୀ କହିଲେ ଏତେ ଏଇଟା ତ ପ୍ଲାଟଫର୍ମ ପଡ଼ିଛି, କେତେ ଟ୍ରେନ୍ ଯାଉଛି କେତେ ନା ଆମ ଟ୍ରେନ୍ ପଳଉଛି। ଆମ ଟ୍ରେନ୍ କ'ଣ? ସନ୍ନ୍ୟାସୀ କହୁଛନ୍ତି ଆମ ଟ୍ରେନ୍ କ'ଣ? ଟ୍ରେନ୍ ତ କିଛି ନାହିଁ, ଆମର କ'ଣ ଅଛି, ଆମେ ଓହ୍ଲେଇ ଯିବା। ନା ଆମ ଟ୍ରେନ୍, ଆମେ ବସିଥିବା ଟ୍ରେନ୍ରେ ଯାଉଛି, ମୋର ସାମାନ ଅଛି। କହିଲେ ଆପଣଙ୍କର ଯେତିକି ସାମାନ ମୋ ଠାରୁ ବେଶୀ ସାମାନ ଅଛି, ମୋର ବି ବେଶୀ ସାମାନ ଅଛି, ଆପଣ ତା କାହିଁ ଚିନ୍ତା କରୁଛନ୍ତି? କହୁଛନ୍ତି ନା ଆପଣ ସନ୍ନ୍ୟାସୀ, ଆପଣଙ୍କର କ'ଣ ଅଛି? ନା ଆପଣ ଏବେ ବୁଝିଲେ ତ ସନ୍ନ୍ୟାସୀ ଭିତରେ କ'ଣ ତଫାତ। ସନ୍ନ୍ୟାସୀ ସବୁ ପ୍ରତିକ୍ଷଣରେ କିଛି କିଛି ନ୍ୟାସ କରିଦିଏ, ସବୁ କିଛି ତ୍ୟାଗ କରିପାରେ, କିନ୍ତୁ ଗୃହସ୍ଥୀ ତ୍ୟାଗ କରିପାରନ୍ତି ନାହିଁ। ସେଥିପାଇଁ ସରସ୍ୱତୀ କୂଳରେ ମହାପ୍ରଭୁଙ୍କ ଆଗରେ ବସିଥିବା ସମୟରେ ସେତେବେଳେ ଆସିକି ପଡ଼ିଛନ୍ତି ନାରଦ। ସେତେବେଳେ ପଚାରୁଛନ୍ତି ଆପଣଙ୍କର କ'ଣ ହେଇଛି, କ'ଣ ପାଇଁ ଏମିତି କରୁଛନ୍ତି? ସେତେବେଳେ ସମସ୍ତ ପ୍ରକାର ବୃତ୍ତାନ୍ତ କହିଛନ୍ତି। ସେତେବେଳେ ନାରଦ କହିବାକୁ ଆରମ୍ଭ କରୁଛନ୍ତି।
ॐ इति श्रीमद्भागवते महापुराणे पारमहंस्यां संहितायां प्रथमस्कन्धे नैमिषोपाख्याने नारदागमनं नाम चतुर्थोऽध्यायः। ॐ अथ पञ्चमोऽध्याय। ପଞ୍ଚମୀ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ସୁତ କହନ୍ତି ଅନୁରାଗୀ ହରସେ ମୁନିଙ୍କର ଆଗେ।
ମହାପ୍ରଭୁ ସେଇ ବ୍ୟାସଙ୍କ ଆଗରେ ଆସି କ'ଣ କଲେ ନା ବସିଛନ୍ତି। ସେତେବେଳେ ସୁତ ମହାମୁନି କହୁଛନ୍ତି ଯେ କି ତାପରେ ପୂର୍ବ ମୁଖ ଆସନ ଗ୍ରହଣ କରି ପାଣିପାଦାର୍ଘ୍ୟ ଦେଇ ବନ୍ଦନା କଲେ। ସେଇ ଦେବଶ୍ରୀଙ୍କୁ ବନ୍ଦନା କରି ପୂଜା କଲେ, ଷୋଡ଼ଶ ଉପଚାରରେ ପୂଜା କଲେ। କାହିଁକି ନା ସନ୍ଥ ଦର୍ଶନ ଦୁର୍ଲଭ। ସନ୍ଥ ସବୁ କିଛି ମିଳିପାରେ, କିନ୍ତୁ ସନ୍ଥ ଦର୍ଶନ ମିଳେ ନାହିଁ। ସେଥିପାଇଁ ସନ୍ଥକୁ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଅନ୍ୟାନ୍ୟ କଥା ପ୍ରସଙ୍ଗ ଆସିବ।
ॐ नारायणं नमस्कृत्य नरं चैव नरोत्तमं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଶୁଣୁଥିଲେ ଭାଗବତ ଟୁଙ୍ଗି ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ। ଆଜି ତ ସମୟ ହୋଇଯାଇଛି, ରହୁଛୁ। ପୁନର୍ବାର ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।